ନମସ୍କାର, ଓଡ଼ିଶା ଡେଲି ଖବରକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କଥା ହେବାକୁ ଯାଉଛୁ ଏକ ଏମିତି କ୍ୟାରିୟର ବିଷୟରେ, ଯାହା ଓଡ଼ିଶାର ଯୁବପିଢ଼ିଙ୍କ ଭବିଷ୍ୟତକୁ ପରିବର୍ତ୍ତନ କରିପାରେ। ସେଇ ଗୋଲ୍ଡେନ୍ କ୍ୟାରିୟର ହେଉଛି IT technology career. ଆପଣ 10th, 12th କିମ୍ବା ଗ୍ରାଜୁଏଟ୍ ଆଉ ଅନଏମ୍ପ୍ଲଏଡ଼୍ ଅଛନ୍ତି କି? ତେବେ ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଜରୁରୀ। ଆସନ୍ତୁ ଜାଣିବା IT କ'ଣ। IT, information technology. IT ମାନେ କେବଳ କମ୍ପ୍ୟୁଟର ନୁହେଁ। Mobile app, website, software, internet, data, cloud, cyber security. ଆଜି ଆପଣ ଯେଉଁ ମୋବାଇଲ ଚଲାଉଛନ୍ତି, ATM ବ୍ୟବହାର କରୁଛନ୍ତି, ଅନଲାଇନ୍ ଫର୍ମ ଭରୁଛନ୍ତି, ସବୁ IT ଟେକ୍ନୋଲୋଜିର ଫଳ। ଆଇଟିରେ କ୍ୟାରିୟର ଅପସନ୍। ଏବେ ଆସନ୍ତୁ ଜାଣିବା ଆଇଟିରେ କେଉଁ କେଉଁ ଜବ୍ ମିଳେ। First, software developer. Software developer ମାନେ ଆପ୍ ଅଫ୍ ସଫ୍ଟୱେୟାର ତିଆରି କରନ୍ତି। ଏଥିପାଇଁ skill language C, C++, Java, Python ଏମିତି ବହୁତ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଅଛି। ସାଲାରୀ ପ୍ୟାକେଜ୍ 3 ଲକ୍ଷରୁ 15 ଲକ୍ଷ ପର୍ଯ୍ୟନ୍ତ ଷ୍ଟାର୍ଟିଂ ଏବଂ ସିନିୟର 15 ଲକ୍ଷରୁ 23 ଲକ୍ଷ ଏବଂ ବାଙ୍ଗାଲୋର ଭଳି IT ହବ୍ରେ ଏହା 30 ଲକ୍ଷରୁ ଉପରକୁ ମଧ୍ୟ ହୋଇପାରେ। Second, web developer. Web ଡେଭଲପରର କାମ ୱେବସାଇଟ୍ ଡିଜାଇନ୍ ଏବଂ ଡେଭଲପମେଣ୍ଟ କରିବା। ଏମାନଙ୍କ ସ୍କିଲ୍ HTML, CSS, JavaScript. Salary ପାଖାପାଖି ସମାନ ରହେ। MNC, USA, UK base company ଟିକେ ଅଧିକ ପ୍ୟାକେଜ୍ ଅଫର୍ କରନ୍ତି। Third, mobile app developer. ଏଥିରେ ଆଣ୍ଡ୍ରଏଡ଼୍ ଓ iOS app ତିଆରି କରାଯାଏ। ସ୍କିଲ୍ କଟଲିନ୍, ଫ୍ଲଟର। ସାଲାରୀ 4ରୁ 12 ଲକ୍ଷ ଷ୍ଟାର୍ଟିଂ ସାଲାରୀ। ସବୁବେଳେ ଆପଣଙ୍କ କମ୍ପାନୀ ଏବଂ ଏକ୍ସପିରିଏନ୍ସ ସାଲାରୀ କମ୍ ବେଶୀ କରିଥାନ୍ତି। Fourth, data analyst. Data ଉପରେ ଆନାଲିସିସ୍ କରି କମ୍ପାନୀକୁ ଡିସିସନ୍ ଦିଅନ୍ତି, ଯାହା ଆଜିର ସମୟ ପାଇଁ ବହୁତ ଡିମାଣ୍ଡ। ସାଲାରୀ 5ରୁ 20 ଲକ୍ଷ yearly package. Five, cyber security expert. Cyber security ହେଲା ଆଇଟିର ଡୋର୍। ହ୍ୟାକର ଠାରୁ ସିଷ୍ଟମ ସୁରକ୍ଷା କରନ୍ତି ସାଇବର ଏକ୍ସପର୍ଟ ମାନେ। ସାଲାରୀ 6ରୁ 18 ଲକ୍ଷ ଆରମ୍ଭ। Six, cloud engineer. AWS, Google Cloud, Azure ଉପରେ କାମ କରନ୍ତି। ସାଲାରୀ 6ରୁ 16 ଲକ୍ଷ ଷ୍ଟାର୍ଟିଂ ଏବଂ ବର୍ଷକୁ ବର୍ଷ ଏକ୍ସପିରିଏନ୍ସ ଅନୁସାରେ ସାଲାରୀ ବଢ଼ିଥାଏ। ଏବେ ଜାଣିବା IT ପାଇଁ କ୍ୱାଲିଫିକେସନ୍ କ'ଣ ରହିବ ଏବଂ କୋର୍ସ କ'ଣ କରିବେ। 10 କିମ୍ବା +2 ପରେ BTech CSE IT, BCA, diploma in computer IT। ଏହାଛଡ଼ା ମଧ୍ୟ ସେପାରେଟ୍ କୋର୍ସ କରିପାରିବେ, ଯେମିତିକି Python, web development, data analytics, cyber security, ଏମିତି ବହୁତ କିଛି ସେପାରେଟ୍ କୋର୍ସ। ଯଦି ଆପଣଙ୍କ ପାଖରେ ସ୍କିଲ୍ ରହିବ, ତେବେ ଡିଗ୍ରୀ ସେକେଣ୍ଡାରୀ ହୋଇଯାଏ। ଏହା ଆଇଟିର ସବୁଠାରୁ ବଡ଼ ଲାଭ। ଏବେ ଜାଣିବା IT job କେଉଁଠି ମିଳେ। IT job private IT company ଯେମିତିକି ଡେଲ୍, ମାଇକ୍ରୋସଫ୍ଟ, ଗୁଗୁଲ, IBM, Oracle, Cisco, ସାପ୍, ଆସେଞ୍ଜର, ୱିପ୍ରୋ, ଇନଫୋସିସ୍, TCS, ଏମିତି ବହୁତ କମ୍ପାନୀ ଅଛି। ଆମ ଓଡ଼ିଶାରେ ମଧ୍ୟ ଇନଫୋସିସ୍, TCS, Wipro, ଆସେଞ୍ଜର, କ୍ୟାପଜେମିନି, ଟେକ୍ ମହିନ୍ଦ୍ରା ଏମିତି ବହୁତ ଅଛି। Government IT project, startup company, freelancing, ଘରୁ ରହି କାମ କରିପାରିବେ। ଆଜି ଓଡ଼ିଶାର ଯୁବକ ଘରେ ବସି US, UK, Canada ପାଇଁ କାମ କରୁଛନ୍ତି। IT କ୍ୟାରିୟରର ଲାଭ। ଏବେ ଆଲୋଚନା କରିବା IT କ୍ୟାରିୟରର ଲାଭ କ'ଣ। ଏହା ପ୍ରଥମତଃ ହାଇ ସାଲାରୀ ଅଫର୍ କରେ, ୱାର୍କ ଫ୍ରମ୍ ହୋମ୍ ସୁବିଧା ମିଳେ, ଇଣ୍ଟରନ୍ୟାସନାଲ୍ ଜବ୍, ଫାଷ୍ଟ ଗ୍ରୋଥ୍ ଏବଂ ଗୋଟେ ଆପଣଙ୍କ ପାଇଁ ରେସ୍ପେକ୍ଟେବଲ୍ କ୍ୟାରିୟର ଅପସନ୍ ହୁଏ। IT କ୍ୟାରିୟରରେ ଚ୍ୟାଲେଞ୍ଜ ହେଲା ଆପଣଙ୍କୁ ଆପଣଙ୍କ ସ୍କିଲ୍ ସବୁବେଳେ ଅପଡ଼େଟ୍ କରିବାକୁ ପଡ଼େ ଏବଂ ସ୍କ୍ରିନ୍ ଟାଇମ୍। କିନ୍ତୁ ଡିସିପ୍ଲିନ୍ ଥିଲେ IT ହେଉଛି ଗୋଲ୍ଡେନ୍ କ୍ୟାରିୟର। ଓଡ଼ିଶା ଡେଲି ଖବରର ଓଡ଼ିଶା ୟୁଥ୍ ପାଇଁ ସ୍ପେଶିଆଲ ଆଡ଼ଭାଇସ୍: 10th କିମ୍ବା 12th ପରେ coding plus English plus practice, ଏହି ତିନୋଟି ଉପରେ ଫୋକସ୍ କରନ୍ତୁ। ଗଭର୍ଣ୍ଣମେଣ୍ଟ ଜବ୍ ଆସିବା ପର୍ଯ୍ୟନ୍ତ IT skill ଆପଣଙ୍କ ବ୍ୟାକଅପ୍ କ୍ୟାରିୟର। ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓଡ଼ିଶା ୟୁଥ୍ ମାନଙ୍କ ସହିତ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଡେଲି ଖବର। ଆଗାମୀ ଭିଡ଼ିଓରେ ପୁଣି ଗୋଟେ ଗୋଲ୍ଡେନ୍ କ୍ୟାରିୟର ବିଷୟରେ ଆଲୋଚନା କରିବା। ରହୁଛି, ଧନ୍ୟବାଦ।